ଆମମାନଙ୍କ ଜୀବନରେ ଆମମାନଙ୍କର ପ୍ରତିବାସୀ ହଉ, ଯେକୌଣସି ମନୁଷ୍ୟ ଯଦି ଆମମାନଙ୍କ ପାଇଁ କିଛି ଗୋଟେ ଉତ୍ତମ କାର୍ଯ୍ୟ କଲା, ତାହେଲେ ଆମେମାନେ କହୁଛେ, "Thank you very much, thank you a lot, ବହୁତ ବହୁତ ଧନ୍ୟବାଦ।" କିନ୍ତୁ ପ୍ରଭୁ ଆମମାନଙ୍କୁ ଏ ଜଗତକୁ ଆଣିଲେ, ଏ ଜଗତରେ ଆମମାନଙ୍କୁ ସମସ୍ତ ବିଷୟ ଦେଇକି ରଖିଛନ୍ତି, ପ୍ରଭୁଙ୍କୁ ଆମେ କେତେବେଳେ ଧନ୍ୟବାଦ ଦଉଛେ କି? ଦଉନାହାନ୍ତି। ଆଜି ଆମେ ପଢିଯିବା ଗୀତ ସଂହିତା 103ରେ ଦାଉଦ ପ୍ରଭୁଙ୍କୁ ଧନ୍ୟବାଦ କୋଉ ଭଳିଆ ମାଧ୍ୟମରେ ଦଉଛନ୍ତି ଦେଖନ୍ତୁ। ଦାଉଦଙ୍କର ଗୀତ। ହେ ମୋର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର। ହେ ମୋହର ଅନ୍ତରସ୍ଥସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ଆମମାନଙ୍କ ଅନ୍ତରରେ ଧନ୍ୟବାଦ ଦେବାର ମନ ରହିବାର ଆବଶ୍ୟକତା ରହିଅଛି। ଏଇ ଧନ୍ୟବାଦ ଦେବାର ମନ ଆମମାନଙ୍କର ରହିବାର ଆବଶ୍ୟକତା ଅଛି। ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କର।